ରାଜ୍ୟରେ ବିଜେଡି ଦୀର୍ଘ ସମୟ ଧରି ଶାସନ ଗାଦି ଚଳାଇବା ପରେ ଏବେ ଦଳ ପାଇଁ ବାଜିଛି ସତର୍କ ଘଂଟି। କ୍ଷମତାକୁ ବିଜେପି ଆସିବା ପରେ ଦୁଇ ନାଆରେ ଗୋଡ଼ ଦେଇଥିବା ନେତା ଏବେ ଭାରତୀୟ ଜନତା ପାର୍ଟି ମୁହାଁ ହେବାରେ ଲାଗିଛନ୍ତି, ଯାହା ବିଜେଡି ପାଇଁ ଚିନ୍ତାର କାରଣ ସାଜିଛି। ନେତାଙ୍କ ପରେ ନିଜ ହାତରୁ ଏବେ ପୌର ପରିଷଦ ଖସିବାରେ ଲାଗିଛି। ବିଜେପି ଅନାସ୍ଥା ଆଣି ବିଜେଡିକୁ ଦେଉଛି ଝଟକା ପରେ ଝଟକା। କେବଳ ପୌର ପରିଷଦ ନୁହେଁ, ସରପଞ୍ଚ, ସମିତି ସଭ୍ୟ, ଏମିତିକି ତୃଣମୂଳ ସ୍ତରର ନେତା ଏବେ ବିଜେପି ମୁହାଁ ହେଉଛନ୍ତି। କିଛିଦିନ ତଳେ ଭବାନୀପାଟଣା ପୌର ପରିଷଦ ବିଜେଡି ହାତରୁ ଖସିଥିଲା। ଆଉ ଏବେ ନିମାପଡ଼ାରେ ସମାନ ଯୋଜନା କରିଥିଲା ବିଜେପି। କିନ୍ତୁ ଏବେ ସାଧାରଣରେ କୁହାଯାଉଛି, ବିଜେପି ଯେଉଁ ଜାଲ ବିଛାଇଥିଲା ବିଜେଡି ବିରୋଧରେ, ତା କଣା ହୋଇଯାଇଛି। କିଛିଦିନ ତଳେ ନିମାପଡ଼ା ପୌରାଧ୍ୟକ୍ଷ ସସ୍ମିତା ସାହୁଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ 8 କାଉନସିଲର। ତେବେ ସସ୍ମିତା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ଅନାସ୍ଥା ସପକ୍ଷରେ 8ଟି ଭୋଟ ଆବଶ୍ୟକ ଥିବାବେଳେ ମୋଟ 8ଟି ଭୋଟ ପଡ଼ିଥିଲା। 7ଟି ଭୋଟ ଅନାସ୍ଥା ସପକ୍ଷରେ ଯାଇଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଯାଇଥିଲା। ଫଳରେ ଅନାସ୍ଥା ପାଇଁ ଆବଶ୍ୟକ 2/3 ଭୋଟ ଅର୍ଥାତ୍ 8 ହୋଇନଥିଲା। ତେଣୁ ଅନାସ୍ଥା ପ୍ରସ୍ତାବଟି ଖାରଜ ହୋଇଯାଇଛି। ସୂଚନା ଅନୁସାରେ, ନିମାପଡ଼ା ଏନ୍ଏସିରେ ମୋଟ କାଉନସିଲରଙ୍କ ସଂଖ୍ୟା 11। ନିୟମ ଦୃଷ୍ଟିରୁ ଏନ୍ଏସି ଅଧ୍ୟକ୍ଷାଙ୍କୁ ଗାଦିଚ୍ୟୁତ କରିବାକୁ ହେଲେ 2/3 ଅର୍ଥାତ୍ 8 ଭୋଟର ଆବଶ୍ୟକତା ଥିଲା, ଯାହା ସପକ୍ଷରେ ନ ଯିବାରୁ ବିଜେଡି ନେତ୍ରୀ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ଏହି ଅନାସ୍ଥା ଭୋଟ କାଟ ଖାଇଯିବାରୁ ବିଜେଡି ବିଜେପିକୁ କରିଛି ଟାର୍ଗେଟ। ସସ୍ମିତା ପଦ ବଜାୟ ରଖିଥିବାରୁ ବିଜେପି ପାଇଁ ଏହା ଏକ ଶକ୍ତ ଧକ୍କା ହୋଇଛି ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇ ବିଭିନ୍ନ ପଦରେ ଥିବା ବ୍ୟକ୍ତିଙ୍କୁ ପ୍ରଲୋଭନ ମାଧ୍ୟମରେ ପଦଚ୍ୟୁତ କରିବା ପାଇଁ ବିଜେପି ହୀନ ଉଦ୍ୟମ କରିଆସୁଛି। ଫଳରେ ବିଜେପିର ଏହି ଉଦ୍ୟମ ପଣ୍ଡ ହୋଇଯାଇଛି ବୋଲି କହିଛନ୍ତି ଲେନିନ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।